ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡି ସଭାପତିଙ୍କ ଆଶୀର୍ବାଦରୁ ବିରେଙ୍ଗାଟୋଲି ଲ୍ୟାମ୍ପର ସଭାପତି ଭାବେ ନିର୍ବାଚିତ ହେଲେ ଆଲେକ୍ଜାଣ୍ଡର ଡୁଙ୍ଗଡୁଙ୍ଗ। ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ବିରେଙ୍ଗାଟୋଲି ଲ୍ୟାମ୍ପସ୍ ସଭାପତି ନିମନ୍ତେ ଆଲେକ୍ଜାଣ୍ଡର ଡୁଙ୍ଗଡୁଙ୍ଗ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଉକ୍ତ ଲ୍ୟାମ୍ପସରେ 15 ଜଣ ନିର୍ଦ୍ଦେଶକ ମଧ୍ୟରୁ 14 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଉକ୍ତ ନିର୍ବାଚନ ପରେ ଆଲେକ୍ଜାଣ୍ଡର ଡୁଙ୍ଗଡୁଙ୍ଗ ନିଜର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ, ଏହା ଓଡ଼ିଶା ବିଜେଡି ତଥା ମୁଖ୍ୟମନ୍ତ୍ରୀଙ୍କ ବିଜୟ ବୋଲି ସେ ଘୋଷଣା କରିଥିଲେ। ଏହି ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ଶ୍ରୀ ମଙ୍ଗଳା କିଷାନଙ୍କ ସହ ରାଜଗାଙ୍ଗପୁର ପୂର୍ବତନ ବିଜେଡି ସଭାପତି ଶ୍ରୀ ଅମରେଶ ପଣ୍ଡା, କେ ହୋତା, ପିଙ୍କି ସୁନାନୀ, ପ୍ରସନ୍ନ ବାଗ, ପୀତାମ୍ବର ନାୟକ, ଭୋଜ ଦାନୀଙ୍କ ବଳିଷ୍ଠ ନେତୃତ୍ୱକୁ ସମ୍ଭବ ହୋଇପାରିଲା ବୋଲି ଆଲେକ୍ଜାଣ୍ଡର ଡୁଙ୍ଗଡୁଙ୍ଗ ପ୍ରକାଶ କରିଥିଲେ। ଉକ୍ତ ଲ୍ୟାମ୍ପସର ନିର୍ଦ୍ଦେଶକ ପଦବୀରେ ପୀତାମ୍ବର ନାୟକ, ମହନ୍ତ ମାଝୀ, ଧୀରେନ୍ଦ୍ର ବେହେରା, ନୀଲିମା ଲାକ୍ରା, ରିକ୍ତାମଣି ମାଝୀ, କମଲ ପାଉଲ, ଜଳନ୍ଧର ଲାକ୍ରା, ପଣ୍ଡିତ ଟୋପୋ, ଯଶବନ୍ତ ଭଞ୍ଜ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ପରେ ଲ୍ୟାମ୍ପସର ନିର୍ଦ୍ଦେଶକ ସୁକୁମାର ବେହେରା ସମସ୍ତ ସଭାପତିଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ବିଜୟ ଲାଭ ପରେ ସମର୍ଥକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ଆଗାମୀ ଦିନରେ ସମସ୍ତ ଚାଷୀ ଭାଇମାନଙ୍କ ନିମନ୍ତେ ସେ କାର୍ଯ୍ୟ କରିବେ ବୋଲି ଆଲେକ୍ଜାଣ୍ଡର ଡୁଙ୍ଗଡୁଙ୍ଗ ଘୋଷଣା କରିଥିଲେ।
ମୁଖ୍ୟ ଲିଡର, ମୁଖ୍ୟ ନେତା, ଆମ ଭୂମିପୁତ୍ର ଶ୍ରୀଯୁକ୍ତ ମାନ୍ୟବର ମଙ୍ଗଳା କିଷାନଙ୍କୁ ମୁଁ ଏଥିପାଇଁ ଶ୍ରେୟ ଦେବି ସାର୍। ଟାଉନ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅମରେଶ ପଣ୍ଡାଙ୍କୁ ବି ମୁଁ ଏଥିପାଇଁ ଧନ୍ୟବାଦ ଦେବି ସାର୍। ମୋର ପୀତାମ୍ବର ନାୟକ ଆଉ ଭୋଜରାଜ ଦାନୀକୁ ବି ମୁଁ ଏଥିପାଇଁ ଶ୍ରେୟ ଦେବି ସାର୍। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ କେମିତି ଠିକ୍ ହିସାବରେ ସାର, ଧାନ, ବିହନ ଯାହା ବି ଦରକାର, ଲ୍ୟାମ୍ପସରୁ ଯାହା ସରକାର ଫେସିଲିଟି ଅଛି, ସୁବିଧା ଅଛି, ତାଙ୍କୁ କେମିତି ଆମର ନିଜର ଚାଷୀ ଭାଇମାନେ ପାଇବେ, ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିବ।
ଷ୍ଟାର୍ଟ। ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ଭୋଜରାଜ ଜାନି, ବିରିଙ୍ଗାଟୁଲି ଗ୍ରାମବାସୀ। ମୁଁ ଚାଷୀ ପୁଅର ସନ୍ତାନ। ଆମେ ଚାଷୀ ହିସାବରେ ଲଢ଼ିଛୁ ଆଉ ଆମେ ଡାଇରେକ୍ଟର ହେଇକି ଏଠି ଅଛୁ। ହିସାବରେ ଧାନର ଟିକେ ରେଟ୍ରେ ଭଲ ହିସାବରେ ପାଇବେ। ଆମେ ତ 2900 କହିଥିଲୁ ମୋଦି ସରକାରକୁ, କାହିଁକି ସେମାନେ ତ 2100 ଟଙ୍କା ଦେଲେ। ସେଥିପାଇଁ ଆମେ ପ୍ରତିବାଦ କରିବୁ। ଆଉ ସାର୍, ଆମର ମାଟିର ମଣିଷ ମଙ୍ଗଳା କିଷାନ ସାର୍କୁ ଦେବୁ। ମଙ୍ଗଳା କିଷାନ କି ଜୟ ହୋ।
ସୁନ୍ଦରଗଡ଼ ଜିଲ୍ଲା ବିରେଙ୍ଗାଟୋଲିରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।